Good morning Odisha. ଆଜି ହେଉଛି ଜୁଲାଇ ମାସ 13 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ଜୁଲାଇ 13 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ କେନ୍ଦୁଝର। କାୟା ମେଲାଉଛି ଡେଙ୍ଗୁ। ରାଜ୍ୟରେ 488 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଏବେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା। ଗତକାଲି ସୁଦ୍ଧା 488 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଯାଏଁ ମୋଟ 35,470 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 130 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୁଧବାର 33 ଜଣଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଅଛି। ବର୍ଷା ଋତୁ ଆସିଥିବା ରାଜ୍ୟରେ ମ୍ୟାଲେରିଆ ବଢ଼ିଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହାଇଲେଭେଲର ମିଟିଂ ହୋଇଥିଲା। ସବୁ ବିଭାଗ ସଚିବମାନେ ଉପସ୍ଥିତ ଥିଲେ। ସବୁ ବିଭାଗକୁ ସତର୍କ ରହିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଅଛି। ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରେ ଖେଳାଯିବ ପ୍ରଥମ ମ୍ୟାଚ୍। ପୁଣି ଫେରିବ ହକି ଇଣ୍ଡିଆ ଲିଗ୍ ଓଡ଼ିଶାକୁ। ସାରା ବିଶ୍ୱ ପୁଣି ଦେଖିବ ହକି ଇଣ୍ଡିଆର କ୍ରେଜ୍। ପୁଣି ଝୁମିବେ ଦର୍ଶକ, କମ୍ପିବ ଷ୍ଟାଡିୟମ। 2027 ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ଲିଗ୍ର ସଭାପତି ଦିଲୀପ ତିର୍କୀ। କୃଷକଙ୍କୁ ମିଳିବ 8000 ଟଙ୍କା, ବଡ଼ ଘୋଷଣା କରିବେ ମୋଦି ସରକାର। ମୋଦି 3.0 କାର୍ଯ୍ୟକାଳର ପ୍ରଥମ ବଜେଟ୍ ଆସନ୍ତା ଜୁଲାଇ 23 ତାରିଖରେ ଉପସ୍ଥାପନା କରିବେ କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳୁଥିବା ଟଙ୍କାର ପରିମାଣ ମଧ୍ୟ ବୃଦ୍ଧି କରିପାରନ୍ତି। ବଦ୍ରି ନାରାୟଣ ଚୌଧୁରୀ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଆବଣ୍ଟନ 6000 ଟଙ୍କାକୁ 8000 ବୃଦ୍ଧି କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରାଯାଇଛି। ମନ୍ତ୍ରୀ ଦେଲେ ବଡ଼ ସୂଚନା, ଚଳିତ ମାସ ଶେଷ ସୁଦ୍ଧା କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡ଼ଧାରୀଙ୍କ ନାମ ତାଲିକାରୁ ହଟାଯିବ। ତେବେ କେବଳ ଓଡ଼ିଶାରେ ହିଁ ଲୋକମାନଙ୍କ ରାସନ କାର୍ଡ଼ ରଦ୍ଦ କରାଯିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲ ରାସନ କାର୍ଡ଼ଧାରୀ ରହିଛନ୍ତି। ସେମାନେ କେବଳ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରସ୍ତୁତ ଆରମ୍ଭ ହୋଇଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କ ଏବେ ଚାଉଳ ମଧ୍ୟ ପାଉଛନ୍ତି। ହେଲେ ସେ ଅନିୟମିତ ଆଉ ଦେଖିବାକୁ ମିଳିବ ନାହିଁ। ମୋହନ ସରକାର ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଏହି ଚାଉଳଟି ବଣ୍ଟନ କରୁଛନ୍ତି। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ତାଲିକାରୁ ନାଁଟି କଟାଯିବ। ରଥ ଉପରକୁ ମୋବାଇଲ ବ୍ୟାନ୍, ବିଶୃଙ୍ଖଳାକାରୀ ସେବକଙ୍କୁ ଚେତାବନୀ। ଆସୁ ଆସୁ ଆକ୍ସନ ମୋଡ଼ରେ ଅରବିନ୍ଦ ପାଢ଼ୀ। ବିଶୃଙ୍ଖଳିତ ସେବକଙ୍କୁ ଦେଇଛନ୍ତି ଚେତାବନୀ। ରଥ ଉପରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଗତକାଲି ଶ୍ରୀମନ୍ଦିରର ନୂଆ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ଅରବିନ୍ଦ ପାଢ଼ୀ। ତାହା ସହ କହିଛନ୍ତି, ଆଡ଼ପ ମଣ୍ଡପୀ ବେଳେ ମହାପ୍ରଭୁ ବଳଭଦ୍ର ଚାରମାଳ ଉପରେ ଖସି ପଡ଼ିବା ଘଟଣା ଯେପରି ଆହୁରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ଧ୍ୟାନ ଦିଆଯିବ। ଯିଏ ବିଶୃଙ୍ଖଳା ଆଚରଣ କରିବ, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଜୁନ୍ 25 ତାରିଖରେ ପାଳନ ହେବ ସମ୍ବିଧାନର ହତ୍ୟା ଦିବସ। ଜୁନ୍ 25 ତାରିଖକୁ ଦେଶର ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଅଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହାକୁ ସେୟାର କରିଛନ୍ତି। ସୂଚନା ଅନୁସାରେ, 1975 ମସିହା ଜୁନ୍ 25 ତାରିଖରେ ଜରୁରୀକାଳୀନ ପରିସ୍ଥିତି ଦେଶରେ ଲାଗୁ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜୁନ୍ 26 ତାରିଖରେ ରେଡ଼ିଓ ମାଧ୍ୟମରେ ଏମର୍ଜେନ୍ସି କରିକି ଦେଶବାସୀ ସୂଚନା ଦେଇଥିଲେ। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ବିନା କାରଣରେ ଜେଲରେ ଭର୍ତ୍ତି କରାଯାଇଥିଲା। ସେହି ସ୍ମରଣକୁ ମନେ ପକାଇବା ଲାଗି ଜୁନ୍ 25 ତାରିଖ ସମ୍ବିଧାନର ହତ୍ୟା ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଅନଲାଇନରେ 12,000ରୁ ଅଧିକ ମତାମତ। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, 12,000ରୁ ଅଧିକ ଲୋକଙ୍କ ଅନଲାଇନରେ ମତାମତ ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଏହା 6 ଗୁଣ ଅଧିକ ଅଟେ। ଲୋକଙ୍କ ଆଶା ପ୍ରତିଫଳିତ କରିବାକୁ ଉଦ୍ୟମ ଜାରି ରହିବ। ଆଜିର ବୈଠକ 26ଟି ମୂଲ୍ୟବାନ ପ୍ରସ୍ତାବ ପାଇଛୁ। ବିଭାଗ ତରଫରୁ ମୂଲ୍ୟବାନ ପ୍ରସ୍ତାବ ଲିପିବଦ୍ଧ କରାଯାଇଅଛି। ଏସବୁ ପ୍ରସ୍ତାବରେ ବଜେଟଟି ପ୍ରତିଫଳିତ କରିବାକୁ ଚେଷ୍ଟା କରିବୁ। 2024-25 ଆର୍ଥିକ ବର୍ଷ ସାଧାରଣ ବଜେଟ୍ ଆଗାମୀ 25 ତାରିଖ ବିଧାନସଭାରେ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ 3000 ଟଙ୍କା। ହିତାଧିକାରୀଙ୍କୁ ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନା ମାସିକ ଭତ୍ତା ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଜି ମାସିକ ଭତ୍ତା ବୃଦ୍ଧି ନେଇ ପ୍ରାରମ୍ଭିକ ବିଚାର ବିମର୍ଶ ମଧ୍ୟ ହୋଇଛି। ନିର୍ବାଚନ ପୂର୍ବରୁ ଭାଜପା କହିଥିଲା, 3000 ଟଙ୍କାକୁ ପେନ୍ସନକୁ ବୃଦ୍ଧି କରାଯିବ। ଏହି ପେନ୍ସନ୍ ଯୋଜନାରେ ବୃଦ୍ଧାବୃଦ୍ଧି, ବିଧବା ମହିଳା, ଭିନ୍ନକ୍ଷମ ବ୍ୟକ୍ତି ଏବଂ କୋଭିଡ ଅନାଥ ଶିଶୁମାନଙ୍କୁ ଏହି ଯୋଜନାଟି ଯୋଗାଇ ଦିଆଯାଉଅଛି। ତେବେ ରାଜ୍ୟର ବଜେଟ୍ 2024 ଏବଂ 25 ଉପସ୍ଥାପିତ ହେବାକୁ ଯାଉଅଛି ଜୁଲାଇ 23 ତାରିଖରେ। ତେବେ ଏହି ବଜେଟରେ 3000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ।
ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍ ଲାଗି ଆଉ ଡେରି ହେବ ନାହିଁ। ଦେଶର ଇନ୍ସୁରାନ୍ସ ଇକୋସିଷ୍ଟମରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ନୂଆ ପ୍ଲାଟଫର୍ମ ପ୍ରସ୍ତୁତ କରୁଛି। National Health Claim Exchange Programme ଅଧୀନରେ ମନ୍ତ୍ରଣାଳୟରେ ଏହି ନୂଆ ହେଲ୍ଥ ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଉଛି। ଏହି ପ୍ଲାଟଫର୍ମ ମାଧ୍ୟମରେ ଦେଶର ଛୋଟ ବଡ଼ ହସ୍ପିଟାଲ, ବୀମା କମ୍ପାନୀ ଯୋଡ଼ି ହେବେ। ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କୁ ଯଥାଶୀଘ୍ର ହେଲ୍ଥ କ୍ଲେମ୍ ସୁବିଧା ମିଳିପାରିବ। ଖୁବ୍ ଶୀଘ୍ର National Health Claim Portal launch କରାଯିବ ବୋଲି ମନ୍ତ୍ରଣାଳୟର ସଚିବ ଅପୂର୍ବା ଚନ୍ଦ୍ର କହିଛନ୍ତି।